ନମସ୍ତେ ବନ୍ଧୁଗଣ, କଥା ହେଉଛି ବଲିଉଡ଼ ଆଉ ଡ୍ରଗ୍ସ ବେପାର। ଏହା ତ ନୂଆ କଥା ନୁହେଁ, କିନ୍ତୁ ତଥାକଥିତ କିଙ୍ଗ ଖାନଙ୍କର ସୁଯୋଗ୍ୟ ପୁତ୍ର ଆର୍ଯ୍ୟନ ଖାନଙ୍କ ଡ୍ରଗ୍ସ କେସ୍ରେ ଧରାପଡ଼ିବା ପରଠାରୁ ପୁରା ବଲିଉଡ଼ ଦୁଇ ଭାଗ। ଏବଂ ସବୁଠାରୁ ମଜାଳିଆ କଥା ହେଉଛି ବଲିଉଡ଼ର କିଙ୍ଗ ଖାନଙ୍କର ଫ୍ୟାନ୍ ମାନେ ମଧ୍ୟ ଦୁଇ ଭାଗ। ମାନେ ଜଣେ ଯଦି ବାପାଙ୍କର ଫ୍ୟାନ୍ ହୁଏ, ସେ ତା ପୁଅର ମଧ୍ୟ ଫ୍ୟାନ୍ ହେବା ଜରୁରୀ। ଏ କି ପ୍ରକାର ଚିନ୍ତାଧାରା ଭାଇ? ହଁ, ଆଉ ସେ ଯେତେ ମଧ୍ୟ ଭୁଲ କଲେ ସିଏ ନଜରଅନ୍ଦାଜ କରାଯିବ। ଛି ଛି ଛି, ଆପଣ କେତେ ଲୟାଲ ଏଇଠୁ ନିଜେ ଚିନ୍ତା କରନ୍ତୁ, ସେ ଫ୍ୟାନ୍ ହୁଅନ୍ତୁ କି କୁଲର ହୁଅନ୍ତୁ। ସେମିତି 2014ରେ ଜାକି ଚେନ୍ଙ୍କର ପୁଅ ଜେସି ଚେନ୍ ମଧ୍ୟ ଡ୍ରଗ୍ସ କେସ୍ରେ ଧରା ପଡ଼ିଥିଲେ, କିନ୍ତୁ ପରିସ୍ଥିତି ବିଲକୁଲ ଅଲଗା ଥିଲା। ଜାକି ଚେନ୍ ନିଜ ପୁଅଙ୍କର ଏଇ ପ୍ରକାର କାଣ୍ଡ କାରନାମା ପାଇଁ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପୁଅ ପ୍ରତି ବିରକ୍ତିକର ମନୋଭାବ ନେଇକି ନିଜର ସମ୍ପତ୍ତିର 50% ମଧ୍ୟ ଚାରିଟିକୁ ଦାନ କରିଦେଇଥିଲେ। ଏଇଠି ସମ୍ପୂର୍ଣ୍ଣ ଅଲଗା। ସେ କିଙ୍ଗ ସାହେବ ହୁଅନ୍ତୁ କି ତାଙ୍କର ହାୟର କରିଥିବା ଓକିଲ ହୁଅନ୍ତୁ, ତଥାକଥିତ କିଙ୍ଗ ଖାନଙ୍କର ପଇସା ଅଛି ଆଉ ତାକୁ ଖାଇବା ପାଇଁ ଭଲ ଓକିଲ ବି ଅଛନ୍ତି। କିନ୍ତୁ ମୋତେ ଭାରି ମଜା ଲାଗେ ଭାଇ ଫ୍ୟାନ୍ଙ୍କ ଦୁଃଖ ଦେଖି। ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ପ୍ରକାର ମେମେଜ୍, ଓ ହୋ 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 ହୋ, ସେ କିଙ୍ଗ ଖାନଙ୍କ ଫ୍ୟାନ୍ ମ, କିନ୍ତୁ ମୋତେ ଭାରି ମଜା ଲାଗେ ଫ୍ୟାନ୍ଙ୍କର ଦୁଃଖ ଦେଖି। ସେ କିଙ୍ଗ ଖାନଙ୍କର ମ ଫ୍ୟାନ୍, ଓହୋ, ତାଙ୍କ ମତରେ ସେମିତି ବର୍ତ୍ତମାନ ସୁଦ୍ଧା ଆର୍ଯ୍ୟନ ଖାନଙ୍କର ବୟସ ବହୁତ କମ୍, ସେ ଛୋଟ ଛୁଆ, ସେ ଡିମ୍ବରୁ ମଧ୍ୟ ଫୁଟି ନାହାନ୍ତି। ହଁ, ଅବଶ୍ୟ ନୀରଜ ଚୋପ୍ରା, ଆହୁରି ଅନେକ ଅନେକ ଆମର ଅଛନ୍ତି, ଭଗତ ସିଂ, ସେ ପର୍ଯ୍ୟନ୍ତ ଛୁଆ। କିଏ କ'ଣ କହୁଛି ମାନେ ପୁରା ପବନ ତ। ଆଉ କିଏ କହୁଛି କିଙ୍ଗ ଖାନ ସାହେବଙ୍କର ଏତେ ପଇସା ଯେ ସେ ବୋଟ୍ କିଣିଦେବେ ଆର୍ଯ୍ୟନ ଖାଁ ପାଇଁ, ଆଉ କ୍ରୁଜ୍ କାହିଁକି ଯାଇ ସେ ବେପାର କରିଥାନ୍ତେ, ଡ୍ରଗ୍ସ ବେପାର ବୋଟ୍ରେ କରିଥାନ୍ତେ ନା। କିଏ କହୁଛି 6 ଘଣ୍ଟା ପାଇଁ କିଙ୍ଗ ଖାନ ପୁରା ସୋସିଆଲ ମିଡ଼ିଆ ଜାମ୍ କରିଦେଲେ, ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ପୁରା ଜାମ୍। ହେ ଭଗବାନ, ରକ୍ଷା କର ପ୍ରଭୁ। କଥାରେ ଅଛି ନା ଭାଇ, ଡ୍ୟାସ୍ ସେଇ ଘଇତା କରିବ। ଛାଡ଼, ଏ ଜିନିଷ ଭଲ ନୁହଁ। ଭୁଲ ତ କଲ, ଦୋଷ ସ୍ୱୀକାର କରି ଯଦି କ୍ଷମା ମାଗିଥିଲେ ବୋଧେ କିଛି ଭଲ ଉପାୟ ହେଇଥାନ୍ତା। ପଇସାର ପାୱାର ଦେଖେଇଲ, ସବୁ ପ୍ରମାଣ ତ ମିଳିଗଲାଣି, ଆଉ ରହିଲା କ'ଣ? ବାବୁ ଏବେ ଜେଲରେ, ଆର୍ଯ୍ୟନ ଖାନ ଜେଲରେ ଅଛନ୍ତି। ଏତେ ଡ୍ରାମା କରିକି କିଛି ଫାଇଦା ରହିଲା? ଆଉ ଫ୍ୟାନ୍ ଗୋଷ୍ଠୀ ମହା ନିର୍ଲଜ ଗୁଡ଼ା ତମେ ସବୁ ଭାଇ। ସାଧାରଣ ଗଞ୍ଜେଇ କେସ୍ରେ 6 ମାସରୁ ବର୍ଷେ ଜେଲ୍ ସହିତ 10,000 ଟଙ୍କା ଜରିମାନା। ଟିକେ ଗଞ୍ଜେଇ ମାତ୍ରା ଅଧିକ ହେଇଗଲେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ 1 ଲକ୍ଷ ଟଙ୍କାର ଜରିମାନା। ହଁ ଭାଇ, ତାଙ୍କର ପଇସା ଅଛି, ଟଙ୍କା ଅଛି, ସିଏ ମୁକୁଳି ଯିବେ। ତମେ କାହିଁକି ଝଗଡ଼ା କରୁଛ ଫ୍ୟାନ୍ ଗୋଷ୍ଠୀ? ଛାଡ଼, ଆମେ ତାଙ୍କ ଗୁଣଗାନ କରିବା କିଛି ଦରକାର ନାହିଁ, କିନ୍ତୁ ଏତିକି ଜାଣିବା ଦରକାର ତାଙ୍କୁ ବନେଇବା ଲୋକ ମଧ୍ୟ ଆମେ, ମାନେ ସାଧାରଣ ଜନତା। ଏଇଟା ସମସ୍ତେ ମନେ ପକାଇବା ଉଚିତ। ସାଧାରଣ ଜନତା ଚାହିଁଲେ ଏମାନଙ୍କୁ କିଙ୍ଗ ବନେଇ ପାରେ ଆଉ ଏଇମାନଙ୍କୁ ଭିକାରୀ ମଧ୍ୟ କରିପାରେ। ରାଜା ସାହେବଙ୍କର ହିଁ ଗୋଟିଏ ସଂଳାପ ଭାଇ, ଆଉ କିଙ୍ଗ ଖାନଙ୍କର ଗୋଟେ ସଂଳାପ। ରାଜା ସାହେବ ବୋଲେ କନଫ୍ୟୁଜନ୍ ହେଇଯାଉଥିବ। ଡାଇଲଗ୍, ସଂଳାପ ମାନେ ଡାଇଲଗ୍ କ'ଣ ଟିକେ, don't power ନାହିଁ, don't common man. ଓହୋ ହୋ ହୋ, ଗୋଟେ ମିନିଟ୍ ଭାଇ, ମନେ ପକାଉଛି। ମୋର ଫେଭରାଇଟ୍ ସେ ହିରୋ ନୁହଁ ନା, ଏ ହିରୋ କହୁଛନ୍ତି, ସେମିତି କିଛି ନାହିଁ। କଳାକାର ଭଲ କଳାକାର ଏକା ଯେ, ଗୋଟେ ମିନିଟ୍ ଭୁଲି ଯାଉଛି ମୁଁ। ହଁ, don't underestimate the power of a common man. କ'ଣ ବୁଝିଲ? Don't underestimate the power of a common man. Namaste.